ଭିତରେ ବିଜେପିର ମହିଳାଙ୍କ ଭିତରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି। ଆଉ ଗୋଟେ ପଟେ ହିମନ୍ତ ବିଶ୍ୱ ଶର୍ମା ଯିଏ ରହିଛନ୍ତି, ତାଙ୍କ ସରକାର ପୁନର୍ବାର ସେଠି ସରକାର ଗଠନ କରିବା ପାଇଁ ଯାଉଛି ଏବଂ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ଆସାମରେ କରାଯାଇଥିଲା ବିଜେପି ସରକାର ସମୟରେ, ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳି ଭାବରେ ଝାଳବୁହା ପରିଶ୍ରମ ମଧ୍ୟ କରିଥିଲେ ପୁନର୍ବାର ସରକାର ରିପିଟ୍ କରିବା ପାଇଁ, ତାହାର ପରିଣାମ ତାଙ୍କୁ ମିଳିଛି ଏବଂ ସେ ବର୍ତ୍ତମାନ ସଫଳତା ପାଉଛନ୍ତି। ଆଗକୁ ସେ ସରକାର ଗଠନ କରିବେ।
ଏବଂ ଇଏ ଝାଲମୁଢ଼ି, ଏ ଯୋଉ ଝାଲମୁଢ଼ି ଯାହାକୁ ଟିଏମସି କହିଥିଲା ଇଏ ଗୋଟେ ରାଜନୈତିକ ଷ୍ଟଣ୍ଟ, ସେଇ ଝାଲମୁଢ଼ି ଖାଇଥିଲେ ପ୍ରଧାନମନ୍ତ୍ରୀ, ଯାହା ଦେଖିବା କି ସୋସିଆଲ ମିଡିଆରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବଂ ମହିଳାଙ୍କ ଭିତରେ କେମିତି ଉତ୍ସାହ ରହିଛି, ରାଜ୍ୟ ପାର୍ଟି ଅଫିସର ଚିତ୍ର ମଧ୍ୟ ଦେଖାଉଛୁ। ଭୁବନେଶ୍ୱରରେ ରାଜ୍ୟ ପାର୍ଟି କାର୍ଯ୍ୟାଳୟରୁ ଚିତ୍ର ଏବଂ ମହିଳାଙ୍କ ଭିତରେ ଜବରଦସ୍ତ ଉତ୍ସାହ, କାହିଁକି ନା ବଙ୍ଗ ବିଜୟରେ ଓଡ଼ିଶା ନେତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରିକି ତମାମ ନେତାମାନେ ସେଠି ପୁରା ଦେଖିବା କି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ନିର୍ବାଚନୀ ସଭା କରିଛନ୍ତି, ସଭା ସମିତି କରିଛନ୍ତି। ଅର୍ଥାତ୍ ଓଡ଼ିଶା ନେତାଙ୍କର ଗୋଟେ ବଡ଼ ରୋଲ ରହିଛି। ଅଙ୍ଗ ବଙ୍ଗ କଳିଙ୍ଗ ଅମିତ ଶାହା ଯୋଉ ରାଲିରେ ଯୋଉ କଥା କହିଥିଲେ ତାହା ଦେଖିବାକୁ ମିଳିଛି। ଏବଂ ଭାରତୀୟ ଜନତା ପାର୍ଟି 2024 କଥା କୁହନ୍ତୁ, ଯେତେବେଳେ ଓଡ଼ିଶା ଦଖଲ କଲା, 2026ରେ ବଙ୍ଗ ଦଖଲ କରିଛି ଏବଂ ତା ସହିତ ବିହାର ମଧ୍ୟ ହାତକୁ ଯାଇଛି। ଇଏ ଗୋଟେ ବଡ଼ ଆଚିଭମେଣ୍ଟ ଏବଂ ଇଏ ହେଉଛି ସେଲିବ୍ରେସନର ଚିତ୍ର। ବିଶେଷ କରିକି ମହିଳା ଭୋଟ ବ୍ୟାଙ୍କ, ଆପଣ ଜାଣିଛନ୍ତି ମହିଳାମାନେ ହେଉଛନ୍ତି ଗେମ୍ ଚେଞ୍ଜର ଏବଂ ସବୁ ରାଜନୈତିକ ଦଳ ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବା ପାଇଁ, ନିଜ ଫୋଲ୍ଡକୁ ନେବା ପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି କରିଥିଲେ, ଯୋଉ ରଣନୀତି କରିଥିଲେ ତାହା ମଧ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ, ତାହା ଦେଖିବାକୁ ମିଳିଛି ଆସାମରେ, ତାହା ଦେଖିବାକୁ ମିଳିଛି ତାମିଲନାଡୁରେ। ଏମିତି କିଛି ଦୃଶ୍ୟ ଏବଂ ବାଜା ବାଣ ରୋଷଣୀରେ ପୁରା ପ୍ରକମ୍ପିତ ହେଉଛି ରାଜ୍ୟ ପାର୍ଟି କାର୍ଯ୍ୟାଳୟ। ମହିଳାଙ୍କ ଭିତରେ ଉତ୍ସାହ ତ ଅନ୍ୟପଟେ କୋଲକାତାରେ ଝାଲମୁଢ଼ି, ଯାହାକୁ ଦିନେ ଟିଏମସି ସମାଲୋଚନା କରିଥିଲା, ରାଜନୈତିକ ଷ୍ଟଣ୍ଟ ବୋଲି କହିଥିଲା ଏବଂ ଯାହା ଦେଖିବା କି ଭୋଟରେ ପ୍ରତିଫଳିତ ହୋଇଛି। ବିଶେଷ କରିକି ଆମେ ଯଦି ଟିକେ ତାମିଲନାଡୁକୁ ନେଇକି ଆନାଲିସିସ୍ କରିବା, ମୁଁ ଟିଭି ସ୍କ୍ରିନ୍ ଅନୁରୋଧ କରିବି ଯଦି କିଛି ଭିଜୁଆଲ୍ସ ରହିଛି ଆମେ ମଧ୍ୟ ଦେଖାଇବା। ବିଶେଷ କରିକି ବିଜୟଙ୍କର ପିସିଆର ଟିମ୍କୁ ଅନୁରୋଧ କରିବି ବିଜୟଙ୍କର ସେହି, କାହିଁକିନା ବିଜୟ ହେଉଛନ୍ତି କିଙ୍ଗ, ଯେଉଁଭଳି ଭାବରେ କିଙ୍ଗ କେହି କେବେ ଭାବିନଥିଲେ, ଏକ୍ଜିଟ୍ ପୋଲ୍ ମଧ୍ୟ ଭୁଲ ପ୍ରମାଣିତ ହୋଇଯାଇଛି ବିଜୟଙ୍କ କ୍ଷେତ୍ରରେ। ଏବଂ ଷ୍ଟାଲିନ ଯେଉଁଭଳି ଭାବରେ, ଇଏ ହେଉଛି ତାମିଲନାଡୁର ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଛୁ। ବିଜୟଙ୍କ ବିଜୟ ପଛରେ କୁହାଯାଉଛି ଗୋଟେ ସ୍ପଷ୍ଟ ରଣନୀତି ରହିଛି, ସ୍ପଷ୍ଟ ଷ୍ଟ୍ରାଟେଜି ରହିଛି। କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ବିଜୟ ମହିଳାଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାମିଲନାଡୁ ରାଜନୀତିରେ ଯେଉଁ ବଡ଼ ପରିବର୍ତ୍ତନ ହୋଇଛି, ଟିଭିକେ ତାର ପ୍ରଥମ ନିର୍ବାଚନ ଲଢ଼େଇରେ ଗୋଟେ ଝଡ଼ ସୃଷ୍ଟି କରିଦେଇଛି, ଗୋଟେ ବଡ଼ ଝଡ଼ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ସୁପରଷ୍ଟାର ବିଜୟର ଇତିହାସ ରଚିଛନ୍ତି ଏବଂ କୁହାଯାଉଛି ଆ ପଛରେ ଗୋଟେ ସ୍ପଷ୍ଟ ରଣନୀତି ରହିଛି, ଯାହାକି ସେ ଏମଜି ରାମଚନ୍ଦ୍ରନ ଏବଂ ଜୟଲଳିତାଙ୍କ ଠାରୁ ଶିଖିଥିଲେ। କମଲ ହାସନ ଯୋଉ ଭୁଲ ଗୁଡ଼ିକ କରିଥିଲେ ତାକୁ କିନ୍ତୁ ବିଜୟ ଦୋହରାଇ ନଥିଲେ। ଚଳଚ୍ଚିତ୍ର ଶିଳ୍ପ ଛାଡ଼ିବା ପଛରେ କାରଣ ମଧ୍ୟ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଥିଲେ, କହିଥିଲେ ରାଜନୀତି ଅଧା ହୃଦୟରେ କରାଯିବା ଉଚିତ ନୁହେଁ ଏବଂ ଇଏ ହେଉଛି ବିଜୟଙ୍କର ସ୍ପଷ୍ଟ ରଣନୀତି। ଏବଂ ଅନ୍ୟପଟେ କୋଉ ସେଲିବ୍ରେସନର ପୁରା ଚିତ୍ର ଦେଖାଉଛୁ। ପ୍ରଫେସର ଶତପଥୀ, ମୁଁ ଯେମିତି ତାମିଲନାଡୁ ଇଏ ପୁରା ଏକଦମ ଆମ ସମସ୍ତଙ୍କୁ ସରପ୍ରାଇଜ କରିଦେଇଛି। ବିଜୟଙ୍କର ଏତେ ବଡ଼ ବିଜୟ ବୋଲି କେହି କେବେ ଭାବି ନଥିଲେ।
যে ভাৰতীয় জনতা পাৰ্টি আৰু ইয়াৰ মিত্ৰ দল এক ঐতিহাসিক বিজয়ৰ ফালে আগবাঢ়িছে। স্বাধীনোত্তৰ অসমত এটা ৰাজনৈতিক শক্তিয়ে 100টাতকৈও অধিক আসন লাভ কৰা এয়া প্ৰথম আৰু এক প্ৰকাৰ NDA আৰু বিজেপিয়ে আজি এক অসমৰ ৰাজনীতিত নতুন ইতিহাস ৰচনা কৰিলে। মই ভাৰতীয় জনতা পাৰ্টি আৰু আমাৰ মিত্ৰ দলৰ হৈ অসমবাসী ৰাইজক আমাৰ কৃতজ্ঞতা আগবঢ়াইছো। শিৰ নত কৰি প্ৰতিগৰাকী অসমবাসী ৰাইজক আমি তেওঁলোকৰ শ্ৰীচৰণত সেৱা আগবঢ়াইছো আৰু অসমবাসী ৰাইজক এই ঐতিহাসিক বিজয়ৰ মুহূৰ্তত আমি অত্যন্ত বিনম্ৰতাৰে সৈতে ক'ব বিচাৰিম যে নিৰ্বাচনৰ সময়ত আমি আপোনালোকক দিয়া প্ৰতিটো প্ৰতিশ্ৰুতি পালন কৰাৰ বাবে আমি নিষ্ঠাৰে সৈতে কাম কৰিম। ভাৰতৰ প্ৰধানমন্ত্ৰী নৰেন্দ্ৰ মোদী ডাঙৰীয়াই যোৱা 10টা বছৰে যি ধৰণে আমাৰ ৰাজ্যখনৰ বিকাশত বৰঙণি যোগালে, আজি অসমৰ ৰাইজে।
ହେମନ୍ତ ବିଶ୍ୱ ଶର୍ମା ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଆସାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ଯେଉଁ ସବୁ ସ୍ଥାନଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ଜୋରଦାର କରାଯାଇଥିଲା, ତାହା ପାଇଁ ଆସାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ହେମନ୍ତ ବିଶ୍ୱ ଶର୍ମା ଏଭଳି ଏକ ରେଜଲ୍ଟ ପାଇଁ। ଆସନସୋଲ ଦକ୍ଷିଣ ପଶ୍ଚିମବଙ୍ଗରୁ ବର୍ତ୍ତମାନ ଯେଉଁ ଚିତ୍ର ଆସୁଛି, ଅଗ୍ନିମିତ୍ର ପଲ୍ ଯେ ରହିଛନ୍ତି ବିଜୟୀ ହୋଇଛନ୍ତି, ବିଜେପିର ପ୍ରାର୍ଥିନୀ ରହିଥିଲେ, ସେ ବିଜୟୀ ହୋଇଛନ୍ତି। ସେହିପରି ଭାବରେ ତାପସ ବାନାର୍ଜୀ ରହିଛନ୍ତି ଟିଏମସିର, ସେ ଏଠି ପରାସ୍ତ ହୋଇଛନ୍ତି। ଆମେ କହିପାରିବା ଟିଏମସିର ଯେଉଁ ସବୁ ନେତାମାନେ ରହିଥିଲେ, ଯେଉଁମାନେ ଦବଦବା ରଖୁଥିଲେ ନିଜ ନିଜ ଆସନରେ, ସେମାନେ ବର୍ତ୍ତମାନ ପରାଜୟର ସାମ୍ନା କରୁଛନ୍ତି। ସେହିପରି ବରହମପୁର ପଶ୍ଚିମବଙ୍ଗର ଆସନ ଯାହା ରହିଛି, ସେଥିରୁ ସୁବ୍ରତ ମିଶ୍ର ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ, ସେ ବିଜୟୀ ହୋଇଛନ୍ତି। ସେହିପରି ଭାବରେ ଅଧୀର ରଞ୍ଜନ ଚୌଧୁରୀ ଯିଏ କଂଗ୍ରେସର ରହିଥିଲେ, ସେ ଏଠି ପରାସ୍ତ ହୋଇଛନ୍ତି ବରହମପୁର ଆସନରେ। ବରହମପୁର ଆସନରେ ସୁବ୍ରତ ମିଶ୍ର ବିଜେପି ପ୍ରାର୍ଥୀ ଏବଂ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ଗୋଟେ ହାଇ ଭୋଲ୍ଟେଜ ନେତା ଆମେ କହିପାରିବା। ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ବିପୁଳ ସମର୍ଥନ ସେ କରନ୍ତି, ତା ସହିତ ଦୀର୍ଘ ଦିନ ହେବ କଂଗ୍ରେସ ପାଇଁ ଜୋରଦାର ପ୍ରଚାର ମଧ୍ୟ କରୁଥିଲେ ଅଧୀର ରଞ୍ଜନ ଚୌଧୁରୀ, କିନ୍ତୁ ସେଭଳି କୌଣସି ଫଳ କିନ୍ତୁ ନିର୍ବାଚନର ରେଜଲ୍ଟ ଏଠି ପ୍ରକାଶିତ ହେଲା ନାହିଁ।
ତ ସବୁ ଭିତରେ ଗୋଟିଏ କଥା ଆମେ ଦେଖୁଛୁ, ତାମିଲନାଡୁ ବିଧାନସଭା ଫଳାଫଳ କେମିତି ଗୋଟେ ବଡ଼ ଓଲଟ ପାଲଟ କରିଦେଇଛି। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ସିନେମା ପରେ ରାଜନୀତି ମଇଦାନରେ ସୁପରଷ୍ଟାର ବିଜୟ ନିଜର ଜଲୱା ଦେଖାଇଛନ୍ତି। ସମସ୍ତ ଏକ୍ଜିଟ୍ ପୋଲକୁ ଭୁଲ ପ୍ରମାଣିତ କରି ବିଜୟଙ୍କ ପାର୍ଟି ଟିଭିକେ ଗୋଟେ ବଡ଼ ବିଜୟ ଆଡ଼କୁ ଅଗ୍ରସର ହେଉଛି ଏବଂ ଏ ସଫଳତାର ସହିତ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରଶାନ୍ତ କିଶୋର। କାହିଁକି ନା ଆପଣଙ୍କର ମନେ ଥିବ 2025 ମାର୍ଚ୍ଚ ମସିହା କଥା, ଗୋଟେ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଏକ ସାକ୍ଷାତକାରରେ ପ୍ରଶାନ୍ତ କିଶୋର କହିଥିଲେ ଯଦି ବିଜୟ ନିର୍ବାଚନରେ ଏକାକୀ ଲଢ଼ନ୍ତି ତେବେ ଜିତିବା ସମ୍ଭାବନା ସବୁଠୁ ଅଧିକ, ଏବଂ ସେ ସମୟରେ ଅନେକ ଲୋକ ହାଲକା ଭାବରେ ଗ୍ରହଣ କରିଥିଲେ। ପ୍ରଫେସର ଶତପଥୀ, ଦିନେ ପ୍ରଶାନ୍ତ କିଶୋର ଯାହାଙ୍କୁ କୁହାଯାଏ କି ଏକଦମ ଦେଖିବା କି ପୁରା ଦେଖି ଇଲେକ୍ସନ ମ୍ୟାନେଜମେଣ୍ଟ କରନ୍ତି, ନିଜେ ଯଦିଓ ବିଫଳ ହୋଇଛନ୍ତି କିନ୍ତୁ ଯାହା ପାଇଁ ଇଲେକ୍ସନ ପୁରା ଷ୍ଟ୍ରାଟେଜି କରନ୍ତି ସଫଳ ହୁଏ। 2025 ମସିହାରେ କହିଥିଲେ ବିଜୟଙ୍କୁ ଏକାକୀ ଲଢ଼ିଲେ ବଡ଼ ସଫଳତା ମିଳିବ, କିନ୍ତୁ ଲୋକ ଆକୁ ହାଲକା ଭାବରେ ନେଇଥିଲେ। କିନ୍ତୁ ପ୍ରଶାନ୍ତ କିଶୋର ଆତ୍ମବିଶ୍ୱାସ ସହିତ କହିଥିଲେ ଏବଂ ଆପଣ ମନେ ରଖିଥାନ୍ତୁ ନିର୍ବାଚନ ଫଳାଫଳ ଆସିଲେ ଆପଣ ପ୍ଲେ କରିବେ। ଏ ଭିଡିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅର୍ଥାତ୍ ବିଜୟ ପ୍ରଶାନ୍ତ କିଶୋରଙ୍କ ସମ୍ପର୍କକୁ ନେଇକି ଯେତେବେଳେ ଅନେକ ଚର୍ଚ୍ଚା ହେଲା, କୁହାଯାଉଛି ବିଜୟଙ୍କ ପାଇଁ ଷ୍ଟ୍ରାଟେଜି କରିଥିଲେ ପ୍ରଶାନ୍ତ କିଶୋର।
ନାଇଁ, ଦେଖନ୍ତୁ, ଏଇଟା ସତ କଥା, କାରଣ ପ୍ରଶାନ୍ତ କିଶୋର ଆକ୍ଚୁଆଲି ସେ ନିଜେ ତାଙ୍କର ନିଜର ପପୁଲାରିଟି ନଥାଇପାରେ, କିନ୍ତୁ ସେ ନିର୍ବାଚନର ତାର ଯେଉଁ ରଣନୀତି, ତାର ଯେଉଁ ପ୍ରକ୍ରିୟା, ୟା ସାଙ୍ଗରେ ସେ ବୋଧେ ଭାରତରେ ସବୁଠାରୁ ଯେ ଦକ୍ଷ ଲୋକ ସେ, ସେଥିରେ ନିଃସନ୍ଦେହ।
ହୁଁ
ଏବଂ ବିଜୟଙ୍କ ପାଇଁ ସେ ଯେଉଁ ମନ୍ତବ୍ୟ ଯେଉଁ ଦେଇଥିଲେ, ଦେଖନ୍ତୁ କାହିଁକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ। ଦେଖନ୍ତୁ, ତାଙ୍କର ଦଳ ବୋଲି କିଛି ନଥିଲା, 2 ବର୍ଷ ଭିତରେ ସେ ଗୋଟିଏ ଦଳ କରି, ତେଣୁ ତା ଭିତରେ ପୁଣି ତାଙ୍କର ସଂଗଠନ ପୁଣି ରାଜ୍ୟ ସାରାରେ ତାକୁ ପୁରା ମେଲେଇ, ତା ଭିତରେ ପୁଣି ନିର୍ବାଚନ ଲଢ଼ି, ଆଉ ତାପରେ ଯେଉଁ ଗୁଡ଼ିକ ଅଭିଜ୍ଞ ଦଳ ଏବଂ ଅଭିଜ୍ଞ ନେତା
ହୁଁ
ଆଜ୍ଞା
ସେମାନଙ୍କୁ ଚିତ୍ କରେଇ ଯେ ସେମାନେ ପୁଣି କ୍ଷମତାକୁ ଆସିବା, ଏ କିଛି ଛୋଟିଆ କଥା ନୁହେଁ।
ହୁଁ
ହଁ, ଆଗରୁ ପୂର୍ବରୁ ମଧ୍ୟ ରହିছে, MGR ଆସିଥିଲେ, ଜୟଲଳିତା ମଧ୍ୟ ଆସିଥିଲେ, ଏଭଳିକି କରୁଣାନିଧିଙ୍କ ପରିବାର ମଧ୍ୟ ସେ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ହିଁ ଯୋଡ଼ା, ଏସବୁ ଗୁଡ଼ିକ ସବୁ ଥିଲା।
ହୁଁ
ଆଜ୍ଞା।
ହୁଁ
କିନ୍ତୁ ତା ସତ୍ତ୍ୱେ ବିଜୟଙ୍କର ତାଙ୍କର ଯେଉଁ ଏଇଥରର ଯେଉଁ ବିଜୟ, ସେଟା ପ୍ରକୃତରେ ଗୋଟେ
ହୁଁ ତା ସହିତ ପ୍ରଫେସର ଶତପଥୀ ଅନେକ ଯୁବପିଢ଼ିଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେଇଛନ୍ତି, କାହିଁକି ନା ଡ୍ରାଇଭରଙ୍କ ପୁଅକୁ ଟିକେଟ ଦେଇଥିଲେ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ବର୍ତ୍ତମାନ ସେ ଡ୍ରାଇଭରଙ୍କ ପୁଅ ବର୍ତ୍ତମାନ ଲିଡ୍ ମଧ୍ୟ କରୁଛନ୍ତି।
ନିଶ୍ଚୟ ଖାଲି ସେତିକି ନୁହେଁ, ଯେଉଁମାନଙ୍କର ରାଜନୀତି ବିଷୟରେ ପୂର୍ବରୁ କିଛି ଅଭିଜ୍ଞତା ନଥିଲା।
ଓକେ ପ୍ରଫେସର ଶତପଥୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଝାଲମୁଢ଼ି ବର୍ତ୍ତମାନ କ୍ରେଜ୍ ଭାବରେ ବଢି ଯାଇଛି, ଯୋଉଠି ପ୍ରଧାନମନ୍ତ୍ରୀ କୋଲକାତାରେ ନିର୍ବାଚନୀ ସଭା ସମୟରେ ଝାଲମୁଢ଼ି ଖାଇଥିଲେ, ବର୍ତ୍ତମାନ ପୁରୀରେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଛି। ଆମ ସହିତ ପୁରୀରୁ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ।